ଦିବଂଗତ ନେତା, ସାହିତ୍ୟିକ ତଥା ସାମ୍ବାଦିକ ସ୍ୱର୍ଗତ ବିଷ୍ଣୁଚରଣ ସେଠୀଙ୍କ ଉଦ୍ଦେଶ୍ୟରେ ଭଦ୍ରକ ଜିଲ୍ଲାରେ ସାମ୍ବାଦିକମାନଙ୍କ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା। ଭଦ୍ରକ ସହର ମହାତାବ କୋଠି ପ୍ରଜାତନ୍ତ୍ର କାର୍ଯ୍ୟାଳୟଠାରୁ ଶୋଭାଯାତ୍ରାରେ ବାହାରି ଟାଉନହଲ ଛକରେ ସମସ୍ତେ ସମବେତ ହୋଇ ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ସାମ୍ବାଦିକ ଜ୍ଞାନ ପ୍ରକାଶ ପାଣିଙ୍କ ନେତୃତ୍ୱରେ କ୍ୟାଣ୍ଡେଲ ଜାଳି ଶୋକସଭା କରାଯାଇଥିଲା। ଏଥିରେ ବରିଷ୍ଠ ସାମ୍ବାଦିକଙ୍କ ସହ ଯୁବ ସାମ୍ବାଦିକ ପ୍ରମୁଖ ସ୍ୱଳ୍ପ ବକ୍ତବ୍ୟ ରଖି ଶୋକ ପ୍ରକଟ କରିଥିଲେ। ଜିଲ୍ଲାର ସାମ୍ବାଦିକ, କ୍ୟାମେରାମ୍ୟାନମାନେ ସାମିଲ ହୋଇଥିଲେ। ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କ ପରିବାରକୁ ସାହସ, ଧୈର୍ଯ୍ୟ, ଭଗବାନଙ୍କ କୃପାଲାଭ ନେଇ ଶ୍ରୀଜଗନ୍ନାଥଙ୍କୁ ପ୍ରାର୍ଥନା କରାଯାଇଥିଲା।
ମୁଁ ଜ୍ଞାନ ପ୍ରକାଶ ପାଣି, ସାମ୍ବାଦିକ। ଆଜି ଆମେ ସ୍ୱର୍ଗତ ବିଷ୍ଣୁଚରଣ ସେଠୀ, ଯିଏ ଓଡ଼ିଶାର ବିରୋଧୀ ଦଳର ଉପନେତା, ବିଜେପିର ବରିଷ୍ଠ ବିଧାୟକ, ଜଣେ ବରିଷ୍ଠ ସାହିତ୍ୟିକ, ଜଣେ ସାମ୍ବାଦିକ, ଯିଏକି ଜଣେ ଟାଣୁଆ ନେତା, ବରିଷ୍ଠ କବି, ପ୍ରବୀଣ ରାଜନୀତିଜ୍ଞ, ତାଙ୍କ ଉଦ୍ଦେଶ୍ୟରେ, ଯେହେତୁ ସେ ସାମ୍ବାଦିକ ଥିଲେ, ବିଶେଷ ଖବରରେ ସାମ୍ବାଦିକତା କରୁଥିଲେ, ସେଇଥିପାଇଁ ଆରମ୍ଭ କରିଥିଲେ, ତାପରେ ରାଜନୀତିକି ଯାଇଥିଲେ। ଆମେ ଭଦ୍ରକ ଜିଲ୍ଲାର ସାମ୍ବାଦିକମାନେ ଆଜି ନିଷ୍ପତ୍ତି ନେଇଥିଲୁ ମିଟିଂ କରି। ତାପରେ ଆମେ ହରେକୃଷ୍ଣ ମହତାବ ମହାପୁରୁଷ ଯେଉଁ ଅଛନ୍ତି ଆମର ଥାନା ଛକ, ତାଙ୍କ ପ୍ରତିମୂର୍ତ୍ତି ତଳୁ ଗୋଟେ ଶୋଭାଯାତ୍ରା ବାହାର କଲୁ। ତାଙ୍କର ବ୍ୟାନରରେ ଆମେ ସହରରେ ଶୋଭାଯାତ୍ରା କଲୁ। ତାଙ୍କର ଯେଉଁ ଅମର ରହେ ବୋଲି ଆମେ ସ୍ଲୋଗାନ ଦେଲୁ, ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କଲୁ ଏବଂ ଆମର ସବୁ ଜିଲ୍ଲାର ସାମ୍ବାଦିକ ଭାଇମାନେ ଆଜି ସମସ୍ତେ ସାମିଲ ହୋଇଥିଲେ। ଏବଂ ଟାଉନ୍ ହଲ୍ ଛକ ଆସିଲା ପରେ ଏଠି 1 ମିନିଟ୍ ନୀରବ ଆମେ ରହିଲୁ ଏବଂ ତାଙ୍କର ସ୍ୱର୍ଗତ ଆତ୍ମାର ସଦ୍ଗତି ନିମନ୍ତେ ଆମେ ସମସ୍ତେ ଏକ ହୋଇ ପ୍ରାର୍ଥନା କଲୁ। ବଡ଼ ଦୁଃଖର, ସବୁଠାରୁ ବଡ଼ ଦୁଃଖର କଥା ହେଉଛି, ବିଷ୍ଣୁ ଭାଇ ଆମର ସବୁଦିନ ପାଇଁ ଆମ ସାଙ୍ଗରେ ସବୁବେଳେ ଖବର ଦିଆ ନିଆ, ପ୍ରେସ୍ ମିଟ୍ ହୁଏ, ସବୁବେଳେ ସେ ଆମ ସହିତ ହସ ମଜା ଖୁସି। ଆମକୁ ବହୁତ ବାଧିଛି, ବହୁତ କଷ୍ଟ ହେଇଛି। ବିଷ୍ଣୁ ଭାଇ, ତୁମେ ଫେରିଆସ। ଆଜି ଆମେ ନୁହେଁ, ଭଦ୍ରକ ନୁହେଁ, ତିହିଡ଼ି ନୁହେଁ, ଧାମନଗର ନୁହେଁ, ଓଡ଼ିଶା ସାରା ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ତାଙ୍କୁ ଶୋକ ଜଣାଉଛନ୍ତି। ଆଜି ଲୋକ ଡାକିତେ ପଡ଼ୁନି ଆଜ୍ଞା, ଲୋକ ହୃଦୟରୁ ଶୋକ ଜଣାଉଛନ୍ତି ଯେ ବିଷ୍ଣୁ ଭାଇ ଏମିତି ଜଣେ ଦରଦୀ ଲୋକ ମଣିଷ ଥିଲେ। ତାଙ୍କ ପାଇଁ ବହୁତ ଦୁଃଖ ଲାଗୁଛି, ଅପୂରଣୀୟ କ୍ଷତି ହେଇଛି। ଓଡ଼ିଶାର ବିରୋଧୀ ଦଳ ନାହିଁ, ଯାହାକି ବହୁତ କ୍ଷତି। ଆମେ ଜଗନ୍ନାଥଙ୍କୁ, ଆମେ ସବୁ ସାମ୍ବାଦିକ ଭାଇମାନେ ପ୍ରାର୍ଥନା କରୁଛୁ, ଭଗବାନଙ୍କ ଦୟାରୁ ତାଙ୍କର ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାରରେ ଆନନ୍ଦ ଭରି ଉଠୁ, ଏତିକି ଧୈର୍ଯ୍ୟ ଦିଅନ୍ତୁ ଭଗବାନ, ଶାନ୍ତି ଦିଅନ୍ତୁ, ଏତିକି ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ।
ଭଦ୍ରକରୁ ସୁଜିତ ପାଣିଙ୍କ ସହିତ ସୁବ୍ରକାନ୍ତ ରାଉତଙ୍କ ରିପୋର୍ଟ, A1 Odisha.